ଜାତି ଜନଗଣନା ରିପୋର୍ଟକୁ ନେଇ କର୍ଣ୍ଣାଟକ କଂଗ୍ରେସ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛି। ଏହି ଜନଗଣନା ଆଧାରରେ କର୍ଣ୍ଣାଟକ ପଛୁଆ ବର୍ଗ ଓ ମୁସଲିମଙ୍କ ସଂଖ୍ୟା ଅଧିକ ଥିବା ଦୃଷ୍ଟିରୁ ଏମାନଙ୍କୁ ସଂରକ୍ଷଣ ପାଇଁ ସୁପାରିଶ କରାଯାଇଛି, ଯାହାକୁ ଦଳର ଏକ ବଡ଼ ଗୋଷ୍ଠୀ ବିରୋଧ କରୁଛି। ଏକ ରିପୋର୍ଟ ଆଧାରରେ ରାଜ୍ୟରେ ଦୁଇ ପ୍ରଭାବଶାଳୀ ସମ୍ପ୍ରଦାୟ ଭୋକାଲିଗା ଓ ଲିଙ୍ଗାୟତଙ୍କ ସଂଖ୍ୟା କମିଛି। ଅନ୍ୟପଟେ ପଛୁଆ, ଦଳିତ, ମୁସଲିମମାନଙ୍କ ସଂଖ୍ୟା ବଢ଼ୁଥିବାରୁ ଏମାନଙ୍କୁ ଅଧିକ ସଂରକ୍ଷଣ ଦରକାର, ଯାହାକୁ କଂଗ୍ରେସ ଉଭୟ ଭୋକାଲିଗା ଏବଂ ଲିଙ୍ଗାୟତ ଗୋଷ୍ଠୀର ନେତା ତୀବ୍ର ବିରୋଧ କରୁଛନ୍ତି। ରିପୋର୍ଟ ଆଧାରରେ ଭୋକାଲିଙ୍ଗାଙ୍କୁ 7%, ଲିଙ୍ଗାୟତକୁ 8% ସଂରକ୍ଷଣ ଦେବାକୁ ସୁପାରିଶ କରାଯାଇଛି। ସମୁଦାୟ ଜନସଂଖ୍ୟାରେ 12.6% ମୁସଲିମ ହୋଇଥିବାରୁ ସେହି ଅନୁପାତରେ ତାଙ୍କର ସଂରକ୍ଷଣ ବଢ଼ିବ। ଏଭଳି ହିସାବରେ ସମୁଦାୟ ସଂରକ୍ଷଣ ଭାଗ 80%ରୁ ବଢ଼ି 73.5% ହେବ, ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରିତ 50% ଠାରୁ ଅଧିକ ମଧ୍ୟ ହେବ। ଏବେ କର୍ଣ୍ଣାଟକ ଭୋକାଲିଗା ସମ୍ପ୍ରଦାୟର ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ସହ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅଛନ୍ତି। ଆଗାମୀ ଦିନରେ ନେତୃତ୍ୱ ପରିବର୍ତ୍ତନ ହେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ଦାବିଦାର ଅଛନ୍ତି। ଏଭଳି ସ୍ଥିତିରେ ଭୋକାଲିଗା ସମ୍ପ୍ରଦାୟର ସଂରକ୍ଷଣ କମିବା ଆଶଙ୍କାକୁ ନେଇ ପରବର୍ତ୍ତୀ ପଦକ୍ଷେପ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜାତି ଜନଗଣନାକୁ ନେଇ ବାରମ୍ବାର ବିଜେପି ସରକାରଙ୍କୁ ସମାଲୋଚନା କରୁଛନ୍ତି। ମାତ୍ର ନିଜ ଦଳ ଶାସିତ ରାଜ୍ୟରେ ଜାତିଗତ ଜନଗଣନା ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ଖାସ୍ କରି ରାଜ୍ୟ ସଭାପତି ଡିକେ ଶିବକୁମାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଶିବକୁମାର ଦଳୀୟ ହାଇକମାଣ୍ଡଙ୍କୁ ମାନିବେ ନା ନିଜ ସମ୍ପ୍ରଦାୟକୁ ସୁରକ୍ଷା ଦେବେ? ମାତ୍ର ପଛୁଆ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଜାତିଗତ ଜନଗଣନା ରିପୋର୍ଟ କାର୍ଯ୍ୟକାରୀ କରିବା ସପକ୍ଷରେ ଅଛନ୍ତି। Bureau report, NNS Odia.